ହର ଘର ଜଲ ଯୋଜନାରେ ଓଡ଼ିଶାକୁ ମିଳିଛି 3023 କୋଟି ଟଙ୍କା, ଯାହାକି ପୂର୍ବ ରାଶିଠାରୁ 3 ଗୁଣ ଅଧିକ। ତେବେ ରାଜ୍ୟ ଏ ଯୋଜନାରେ ଅର୍ଥ ଖର୍ଚ୍ଚ କରିନପାରି ଠିକ୍ ସମୟରେ ୟୁସି ଦେଇପାରୁନାହାନ୍ତି ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଟୁଡୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିବା ବେଳେ ସେଠାରେ ତାଙ୍କୁ ବିଜେପି ନେତାମାନେ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ପାଳି ଓବିସି ମୋର୍ଚ୍ଚା ଏବଂ ତାଙ୍କ ପରେ ଏସସି ମୋର୍ଚ୍ଚା।
ଏହି ଅବସରରେ ଟୁଡୁ ରାଜ୍ୟର ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ।
ଟିକେ ଆଗକୁ ପଳେଇଲେ ଭାଇ ଆପଣଙ୍କର
କହିଥିଲେ, ଯୋଜନାରେ ରାଜ୍ୟ ସରକାରଙ୍କ ଭାଗିଦାରୀ ରହୁଛି, ମାତ୍ର ରାଜ୍ୟ ସରକାର କେବଳ ତାଙ୍କ ନାଁରେ ବ୍ରାଣ୍ଡିଂ କରୁଛନ୍ତି। ଓଡ଼ିଶାରେ କାମ ଖୁବ୍ ମନ୍ଥର ଗତିରେ ହେଉଛି, ଆଦିବାସୀଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନି ବୋଲି ଅଭିଯୋଗ ଆଣିଛନ୍ତି।
ନାଁ ନେବି ବର୍ତ୍ତମାନ, ଟିକେ ସେମାନଙ୍କୁ ଜାଗା ଛାଡ଼ିବା। କୁଇ ସାଂସ୍କୃତିକ ପରିଷଦ, କୁଇ ସାଂସ୍କୃତିକ
ତେବେ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କ ମନ୍ତବ୍ୟ ଉପରେ ସରକାରୀ ଦଳର ନେତାଙ୍କ ପ୍ରତିକ୍ରିୟା ମିଳିପାରିନି।
କେନ୍ଦ୍ରରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ତାର କିଛି ଦିନ ପରେ 3323 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି, ଯେଉଁଟାକି ଗତ ବର୍ଷର 3 ଗୁଣା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ତାକୁ ଠିକ୍ ଭାବରେ କରିପାରୁନି। ଠିକ୍ ସମୟରେ କରିପାରୁନଥିବା କାରଣରୁ ୟୁସି ମଧ୍ୟ ଦେଇପାରୁନି ଏବଂ ଗୁଡ଼ାଏ ଜିନିଷ ଯେଉଁଟାକି ଭାରତ ସରକାର ପଇସା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ବ୍ରାଣ୍ଡିଂ କରୁଛନ୍ତି।